ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ, ବିନ୍ଦାସ ଥିବେ, ହସ ଖୁସିରେ ପୁରା ଘର ଫାଟି ପଡ଼ୁଥିବ। ଆଉ ମୁଁ ଆପଣମାନଙ୍କର ସୁପ୍ରିୟା ପ୍ରିୟା ଭାଉଜ। ତ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଖାସ କରିକି ଲାଇକ୍ ବଟନ୍ଟାକୁ ଆଗ ଚିପନ୍ତୁ। ତାପରେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଧାନ ମେଣ୍ଟି କେତେ ସୁନ୍ଦର ମୋ ବୋଉ ତିଆରି କରିଛି ଆପଣମାନଙ୍କୁ ଦେଖେଇବି। ତ ତାପରେ ଆଜି କିନ୍ତୁ ଗୁରୁବାର ମାଣବସା ତୃତୀୟ ପାଳି ଯେହେତୁ ଆଜି ମୋ ବୋଉ ମାଣ ବସେଇନି, ବସେଇବ ଚତୁର୍ଥ ପାଳି ଦିନ। ତ ଆପଣମାନେ ସମସ୍ତେ ମାଣ ବସେଇଛନ୍ତି କି ନାହିଁ କମେଣ୍ଟସ୍ କରିକି କହିବେ। ଆଉ ଆଜି ତ ପୁରା ଆମର ଭାଉଜମାନେ, ମୋ ସାନ ଭଉଣୀ, ବଡ଼ ଭଉଣୀମାନେ ଯେଉଁମାନେ ବାହା ହେଇଛନ୍ତି, ପୁରା ରାତି 4ଟାରୁ ଉଠିକି ଚିତା ପଇତା ସବୁ ପକେଇ ପୁରା ମୁଣ୍ଡ ଧୋଇ ଗାଧେଇ ପାଧେଇ ପୁରା ମା ଲକ୍ଷ୍ମୀଙ୍କୁ ବହୁତ ବଢ଼ିଆ ଭାବରେ ପୂଜା କରିଥିବେ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଧୂପ ମାଆଙ୍କୁ ପୁଣି ଆଉ ଥରେ ଭୋଗ କରିକି ପୁଣି ମାଆଙ୍କୁ ଉଠେଇବେ। ତ ବହୁତ ବ୍ୟସ୍ତରେ ଆଜି ପୁରା ଦିନଟି କଟି ଯାଇଥିବ। ଆଉ ରାତିରେ ପୁରା ଚକୁଳି କରିକି ଚକୁଳି ସାଙ୍ଗରେ ଘୁଗୁନି କିଏ ସବୁ କ'ଣ କ'ଣ ଆଇଟମ୍ କରିକି ସବୁ ଖାଇବେ। ଆଉ ମଣ୍ଡା ପିଠା ଆଜି କେଉଁମାନେ ସବୁ କରିଛ ସେଇଟା ବି କମେଣ୍ଟସ୍ କରିକି କହିବ। ଆଉ
ଗୁରୁବାର ମାଣବସା ଚତୁର୍ଥ ପାଳି ପାଇଁ ବର୍ତ୍ତମାନ ଆମର ଧାନ ମେଣ୍ଟି ତିଆରି ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ମୋ ବୋଉ ତିଆରି କରିଛି ଚତୁର୍ଥ ପାଳି ପାଇଁ, କାହିଁକିନା ତୃତୀୟ ପାଳିରେ ସେ କରିବନି, କହିଲା ମାଣ ବସେଇବନି, ଏଇଟା ଚତୁର୍ଥ ପାଳି ପାଇଁ କରାହେଇଛି। ତା ସାଙ୍ଗରେ ଆଉ ଗୋଟେ ଛୋଟ ମେଣ୍ଟି ବି ସେଠି କରାହେଇଛି, ଦେଖିପାରୁଥିବେ ଦୁଇଟା ମେଣ୍ଟି କରାହେଇଛି। ଦେଖନ୍ତୁ, ଛୋଟଟେ ଆଉ ଗୋଟେ ବଡ଼ଟେ। ଦେଖ କେତେ ସୁନ୍ଦର ଦୁଇଟା ମେଣ୍ଟି ମୋ ବୋଉ ତିଆରି କରିଛି। ଚତୁର୍ଥ ପାଳି ମାଣ ବସେଇବା ପାଇଁ ଏବେଠୁ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ପୁରା ରେଡ଼ି କରିସାରିଲେଣି ତି? ମା ଆସୁଛନ୍ତି ତ ସମସ୍ତେ ଝୋଟି ଚିତା ସବୁ ପକେଇ ସୁନ୍ଦର ଭାବରେ ମାଆଙ୍କୁ ନିମନ୍ତ୍ରଣ କରନ୍ତୁ। ମା ଆସିବେ, ସମସ୍ତଙ୍କ ଘରକୁ ଧନ ଧାନ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ମେଣ୍ଟି ଦୁଇଟା ହେଇଛି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ପ୍ରିୟ ଭାଉଜକୁ ଜମା ବି ଭୁଲିବେନି। ହେଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟସ୍ କର। କେମିତି ଅଛ ସମସ୍ତେ? ମଣ୍ଡା ଖାଇଛ କି ନାହିଁ?